ଭାରତର ଏକତା, ଅଖଣ୍ଡତା ଏବଂ ଶାନ୍ତି ପାଇଁ ନବରଙ୍ଗପୁର ଉମ୍ରା ଯାତ୍ରା ଏକ ଆତ୍ମିକ ଓ ଏକତାର ଯାତ୍ରା। ନବରଙ୍ଗପୁର ଜିଲ୍ଲା ଏବଂ ତାହାର ଆଖପାଖ ଅଞ୍ଚଳରୁ 105 ଜଣ ମୁସଲିମ ଭାଇ ଭଉଣୀମାନେ ଏକାଠି ହୋଇ ଉମ୍ରା ଯାତ୍ରା ପାଇଁ ମକ୍କା ଓ ମଦିନା ଯିବାକୁ ପ୍ରସ୍ଥାନ କଲେ। ଏହି ଦୃଶ୍ୟ ଏକ ଧାର୍ମିକ ଏବଂ ଆତ୍ମିକ ଉତ୍ସାହର ସାକ୍ଷୀ ହେଲା। ଏହି ଯାତ୍ରା କେବଳ ଶାରୀରିକ ଭ୍ରମଣ ନୁହେଁ, ବରଂ ଏହା ଏକ ଆନ୍ତରିକ ଶୁଦ୍ଧି, ଆଚରଣର ପରିଶୋଧନ ଓ ଜୀବନର ନୈତିକ ଉନ୍ନତି ପାଇଁ। ଯାତ୍ରାର ଆରମ୍ଭ ହେଲା ବଟିସାଲଗୁଡ଼ା ଅଞ୍ଚଳର ନୁରି ମସଜିଦରୁ, ଯେଉଁଠି ସମସ୍ତ ଯାତ୍ରୀ ଏକତ୍ରିତ ହୋଇ ଦୁଆ ପଢ଼ି ଆଲ୍ଲାହଙ୍କ ରାଜା ପାଇଁ ପ୍ରାର୍ଥନା କଲେ। ସେଠାରୁ ଏକ ଶାନ୍ତିପୂର୍ଣ୍ଣ ଜୁଲୁସ ରୂପେ ସମସ୍ତେ ମକ୍କା ମସଜିଦକୁ ଯାଇ ସମସ୍ତେ ଉପସ୍ଥିତ ହେଲେ। ମସଜିଦର ମୁଫ୍ତି ସାହିବ ଏହି ଅବସରରେ ଉମ୍ରା ଯାତ୍ରାର ମହତ୍ତ୍ୱ ବ୍ୟାଖ୍ୟା କରି ଏହା କେମିତି ଜୀବନର ଧାର୍ମିକ ଏବଂ ନୈତିକ ପରିବର୍ତ୍ତନର ଆଧାର ହୋଇପାରେ, ତାହା ଉପସ୍ଥିତ ଲୋକଙ୍କୁ ବୁଝାଇଲେ। ସେ କହିଲେ ଯେ ଏହି ପବିତ୍ର ଯାତ୍ରା ଆମ ଚରିତ୍ର, ନୀତି ଓ ଆତ୍ମାକୁ ପରିଷ୍କାର କରିବା ପାଇଁ ଏକ ଅବସର, ଯାହା ଆମକୁ ଏକ ଭଲ ମୁସଲମାନ ଓ ଜିମ୍ମେଦାର ନାଗରିକ ବନାଇଥାଏ। ଏହି ଅବସରରେ ଦୁଆ ମଗାଯାଇଥିଲା ଯେ ଏହି ଉମ୍ରା ଯାତ୍ରା ସୁଖଦ, ସୁରକ୍ଷିତ ଓ ଆଲ୍ଲାହଙ୍କ ରାଜା ସହିତ ସଫଳ ହେଉ। ଏହି ସହିତ ସମସ୍ତେ ଭାରତ ଦେଶର ଏକତା, ଅଖଣ୍ଡତା ଓ ଶାନ୍ତି ପାଇଁ ମଧ୍ୟ ଆଶୀର୍ବାଦ ଓ ପ୍ରାର୍ଥନା କଲେ। ଏହି ଉମ୍ରା ଯାତ୍ରାରେ ଅଂଶଗ୍ରହଣ କରୁଥିବା ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଥିଲେ ଖେରୁନ୍ନିସା, ମହମ୍ମଦ ଜାଫର କାଦିରିଆ, ନବାବ ବେଗ, ନୁର ମହମ୍ମଦ, ମେହତାବ, ମୁନ୍ନା, ସାହେଲ, ମୁଜଫର, ମହମ୍ମଦ ରଫି, ହସମତ, ଅଜିଜ ବେଗ, ସରିଫ, ଉସ୍ମାନ, ମହମ୍ମଦ ୱାଫସି, ସଲାମ ଭାଇ ଓ ଅନ୍ୟ ମୁସଲିମ ଭାଇମାନେ। ଏହି ମହାନ ଆତ୍ମିକ ଯାତ୍ରା ଏହି ବାର୍ତ୍ତା ଦେଉଛି, ଯେତେବେଳେ ନିୟତ ନିଶ୍ଚଳ ଓ ମନ ପବିତ୍ର ଥାଏ, ସମସ୍ତ ଚ୍ୟାଲେଞ୍ଜକୁ ଜୟ କରି ଉତ୍ତମ ଉଦାହରଣ ସୃଷ୍ଟି କରାଯାଇପାରେ।